ଭକ୍ତମାନଙ୍କର ସ୍କନ୍ଦ ମଣ୍ଡନ କରି ସେ ମଧ୍ୟ ରଥାରୂଢ଼ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପଟେ ତାଳଧ୍ୱଜ ରଥର ସେ ଗର୍ଭକୁ ପୂର୍ଣ୍ଣ କରିବା ପାଇଁ ବଡ଼ବାଡ଼ର ଶାନ୍ତ ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, ଅନୁରୂପ ଭାବରେ ପଛେ ପଛେ ଆସୁଛନ୍ତି ଜଗଜ୍ଜନନୀ ମା ସୁଭଦ୍ରା। ଆମେ ଭକ୍ତବନ୍ଧୁ ଜାଣେ, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରା ଚ ତତୋ ନୀତ୍ୱା ଜଗଦୀଶಂ ସୁରେଶ୍ୱରಂ। ପ୍ରଥମେ ଏ ହେଉଛି ମର୍ଯ୍ୟାଦା, ଏ ହେଉଛି ଶାଳୀନତା, ଏ ହେଉଛି ସମ୍ଭ୍ରମ ଭାବ, ଯାହାକୁ ଅନୁଶୀଳନ କରିଛି, ଯାହାକୁ ବିଶେଷ ଭାବରେ ଅନୁସରଣ କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ସେଥିପାଇଁ ଏ ସଂସ୍କୃତିର ମହାର୍ଘ ଚେତନା ଆଜି ଦିଗନ୍ତ ବିସ୍ତାରୀ, ଆଜି ବିଶ୍ୱକୁ ବ୍ୟାପ୍ତ ହୋଇଛି। ପ୍ରଥମେ ସୁଦର୍ଶନ ଆସିଲେ ଏବଂ ସେ ଶୋଧନ କଲେ, ସେ ମହାପ୍ରଭୁଙ୍କର ଚତୁର୍ଥ ଶକ୍ତି, କ୍ରିୟାତ୍ମକ ଶକ୍ତି। ଆଉ ନିଜେ ଆସୁଛନ୍ତି ବଡ଼ ଭାଇ, ଯେ ହେଉଛନ୍ତି ମୁରବୀ ଏବଂ ଜ୍ୟେଷ୍ଠ। ଶ୍ରେଷ୍ଠମାନଙ୍କୁ ଯେଉଁଭଳି ଭାବରେ ଏଠି ସମ୍ମାନ ଦେବା କଥା, କନିଷ୍ଠମାନଙ୍କୁ ଯେଉଁଭଳି ପ୍ରୀତି ଏବଂ ଅନୁରାଗ ଦେବା କଥା, ତାର ଏକ ସୁନ୍ଦର ପ୍ରଖ୍ୟାପନ କରୁଛି ଜଗନ୍ନାଥ ସଂସ୍କୃତି। ଆମେ ଦେଖିପାରୁଛେ ମା ଜଗଜ୍ଜନନୀ ସୁଭଦ୍ରା ମା କିଭଳି ଭାବରେ ଭକ୍ତମାନଙ୍କର ସ୍କନ୍ଦ ମଣ୍ଡିତ ହୋଇ ସେ କିଭଳି ଭାବରେ ଯାଉଛନ୍ତି ଦର୍ପଦଳନ ରଥକୁ ଦେବଦଳନ ରଥରେ ସେ ଆରୂଢ଼ ହେବା ପାଇଁ, ଦେବଦଳନ ରଥର ସେଇ ଗର୍ଭକୁ ପୂର୍ଣ୍ଣ କରିବା ପାଇଁ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗ ମାୟାଂ ସ୍ମରାମି। ହେ ଯୋଗମାୟା, ଆମେ ଆପଣଙ୍କୁ ସ୍ମରଣ କରୁଛୁ। ହେ ମା, ଆପଣ ଲୋକମାତା, ଆପଣ ଜଗତ ଜନନୀ, ଅଖିଳ କଲ୍ୟାଣପ୍ରଦ ବସ୍ତୁ ମଧ୍ୟରେ ପରମ କଲ୍ୟାଣ ବିଧାୟିନୀ ମା। ପରମେଶ୍ୱରଙ୍କର ସୃଷ୍ଟି, ସ୍ଥିତି ଓ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ଆପଣ ହିଁ ହେଉଛନ୍ତି ଶକ୍ତି। ତ୍ୱାଂ ସର୍ବଲୋକ ଜନନୀଂ ବିଷ୍ଣୁ ମାୟାଂ ତପସ୍ୱିନୀଂ ସୁଭଦ୍ରାଂ ଭଦ୍ର ରୂପାଂ ତାଂ ମୂଳଂ ଭୂତାଂ ନମାମ୍ୟହಂ। ହେ ମା, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆଗେ ଆଗେ ନୃତ୍ୟକାରୀ ନାନା ରଙ୍ଗେ କରନ୍ତି ଛାମୁରେ ନୃତ୍ୟ, ତାଳେ ତାଳେ ଘଣ୍ଟ ମର୍ଦଳ ନାଦରେ ବିଜେସ୍ଥଳୀ ନିନାଦିତ ଗୋ ସଖୀ, ପ୍ରଭୁ ଆସୁଛନ୍ତି ରହି ରହି ଗୋ ସହି, କେତେ ଛଇ ଛଟକ ଦେଖାଇ ଗୋ ସହି, ଭାବ ବିନୋଦିଆ ଦିଅ ସେହି ଗୋ ସହି। ସେଇ ଟାହି ଟାହି ଟାପରାକୁ ଯିଏ ବିଶେଷ ଭାବରେ ଅପେକ୍ଷା ରଖିଥାନ୍ତି, ଆଉ ନିଜେ ଏପଟେ ମା ଜଗତଜନନୀ ମା ଭଦ୍ରା, ଯିଏ ମହାନିର୍ବାଣ ତନ୍ତ୍ରରେ ବିଶେଷ ଭାବରେ ବର୍ଣ୍ଣିତ ହୋଇଛନ୍ତି, ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେ ଭୁବନେଶ୍ୱରୀ ରୂପେ ଆରାଧ୍ୟା ଏବଂ ସେ ଜଗନ୍ମାତା। ଜଗନ୍ମାତା ମାତସ୍ତବ ଚରଣ ସେବା ନରଚିତା ନବାଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା। ମା, ଆପଣ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁଭଳି ଭାବରେ ନିରାଜିତା ହୋଇଛନ୍ତି, ଆପଣ ଯେଉଁଭଳି ଭାବରେ ତନ୍ତ୍ରଶାସ୍ତ୍ରରେ କୃଷ୍ଣ ବର୍ଣ୍ଣାକାଳୀ ଶ୍ରୀ ଜଗନ୍ନାଥ ବୋଲି କୁହାଗଲା, ଶ୍ୱେତବର୍ଣ୍ଣା ସରସ୍ୱତୀ ଶ୍ରୀ ବଳଭଦ୍ର ଓ ସୁବର୍ଣ୍ଣବର୍ଣ୍ଣା ମହାଲକ୍ଷ୍ମୀ ଶ୍ରୀ ସୁଭଦ୍ରା ରୂପେ ଯେଉଁଭଳି ଭାବରେ ପରିକଳ୍ପିତ ହୋଇଛନ୍ତି, ଆପଣ ସେଇ ପରିକଳ୍ପନାକୁ ଗ୍ରହଣ କରି ସେ ତାକୁ ସଶରୀରେ ଆପଣ ପ୍ରଖ୍ୟାପିତ କରି ଆଜି ଭକ୍ତମାନଙ୍କର ମନକୁ ଆପଣ ହରଣ କରି ଯେଉଁଭଳି ଭାବରେ ରଥାରୂଢ଼ ହେବା ପାଇଁ ଆପଣ ଆଗେଇ ଆସିଛନ୍ତି, ମା, ଆପଣଙ୍କର ସେ ଆଲଟ ଏବଂ ଚାମର ସେବାକୁ ଗ୍ରହଣ କରି ଆପଣ ଆଗକୁ ଆସୁଛନ୍ତି। ମା ସୁଭଦ୍ରା, ଆପଣ ହେଉଛନ୍ତି ଭୁବନେଶ୍ୱରୀ ମା। ସମସ୍ତ ଶକ୍ତିକୁ ନେଇ ଆପଣ ଆବିର୍ଭୂତା ହୋଇଥିଲେ ଦେବୀ ସୁଭଦ୍ରା। ଶକ୍ରାଦୟ ସୁରଗଣା ନିହିତେ ତିବିର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରିବଳେ ଚ ଦେବ୍ୟା। ସପ୍ତଶତୀ ଚଣ୍ଡୀର ସେଇ ପଦପଙ୍କ୍ତି ସ୍ମରଣକୁ ଆସେ ଏବଂ ଆପଣ ଦେବଗଣଙ୍କର ସେଇ ଆୟୁଧକୁ ଆପଣ ଧାରଣ କରି ଦେବଗଣଙ୍କର ତେଜରୁ ଆପଣ ସମ୍ଭୂତା ହୋଇ ଦୁଷ୍ଟକୁ ନିବାରଣ କରିଥିଲେ, ଦୁଷ୍ଟକୁ ଆପଣ ସଂହାର କରିଥିଲେ ଏବଂ ସନ୍ଥକୁ ପାଳନ କରିଥିଲେ। ସେଇ ମା ଆପଣ ହେଉଛନ୍ତି ଜଗତଜନନୀ। ଆପଣଙ୍କୁ ଆଜି ଏ ବିପତ୍ତି ସମୟରେ, ଆପଣଙ୍କୁ ଏ ଦୁର୍ଗତି ସମୟରେ ଆମେ ଆବାହନ କରୁଛୁ। ସେପଟେ ଆମେ ଦେଖିପାରୁଛେ ସେଇ ବଳଭଦ୍ର, ଯିଏ ନାନା ରୂପରେ ଗୃହୀତ ଜ୍ଞାନ ଆଉ ବଳ, ସେ ବଳ ଦ୍ୱାରା ସଂହାର କରନ୍ତି ଆଉ ସମସ୍ତ ସୃଷ୍ଟିକୁ ଆକର୍ଷଣ କରି ଅପ୍ରକାଶିତ ସ୍ଥିତିକୁ ନେଇଯାଆନ୍ତି। ସେଇ ବଳଭଦ୍ର କାମପାଳ ହଳାୟୁଧଙ୍କର, ସେଇ ସ୍ଥାଳାଙ୍କି ହଳିଙ୍କର ଆଜି ଯେଉଁ ରଥ ଆରୋହଣ ପୂର୍ବକ ଚାର ମାଳ ଉପର ଦେଇ ରଥକୁ ଆରୋହଣ କରି।